ନମସ୍କାର, ମୋର ନାଁ ପ୍ରିୟଂଶା ପ୍ରଧାନ। ମୁଁ ବୁଢାରଜା ସ୍କୁଲର ଛାତ୍ରୀ। ଆଜି ଆମ ସ୍କୁଲରେ ସରସ୍ୱତୀ ପୂଜା ଥିଲା। ବହୁତ ହି ବଢ଼ିଆ ଭାବରେ ଆମେ ସରସ୍ୱତୀ ପୂଜାକୁ ପାଳନ କଲୁ। ସକାଳୁ 9ଟାରେ ଡାକିଥିଲେ, 9:30 ପାଖାପାଖି ଆମ ପୂଜା ଆରମ୍ଭ ହେଲା। ତାପରେ ବହୁତ ଛୁଆ ନଡ଼ିଆ ଆଣିଥିଲେ ଭୋଗ ଲଗାଇବା ପାଇଁ। ତାପରେ ପୂଜା ଆରମ୍ଭ ହେଲା। ଛୁଆମାନଙ୍କୁ ଖଡ଼ି ଛୁଆଇବା ପାଇଁ ମଧ୍ୟ ଆଣିଥିଲେ ତାଙ୍କ ବାପା ମା ମାନେ ଓ ତାପରେ ହୋମ ହେଲା। ହୋମ ପରେ ପ୍ରସାଦ ବଣ୍ଟନ ହେଲା। ଆମେ ଏବେ ପ୍ରସାଦ ଖାଇଲୁ, ବହୁତ ହି ବଢ଼ିଆ ହେଇଥିଲା। ତାପରେ ଏବେ
ସାଙ୍ଗମାନଙ୍କ ସହିତ କେମିତି ମଜା କଲ ଆଜି ସରସ୍ୱତୀ ପୂଜା?
ବହୁତ ହି ମଜା ଲାଗିଲା ସାଙ୍ଗମାନଙ୍କ ସହିତ। ଆଉ ଆଜି ଦଶମ ଶ୍ରେଣୀ ତାଙ୍କର ସରିଯିବ ବୋଲି ସତ୍ୟନାରାୟଣ ପୂଜା ମଧ୍ୟ ଅଛି। ବହୁତ ହି ମଜା ଲାଗିଲା ଆଜି।
ଶମ୍ଭୋ ମେ ସରମେଶ ବନ୍ଦିତ ପଦା ବିଦ୍ୟାପଦା ଭାରତୀ ବିଦ୍ୟାୟା ବରଦାୟିନୀಂ ଭୁଜପଦା ବିଦ୍ୟାପଦା ତୋଷିଣୀ ନାନାଶସ୍ତ୍ର ବିଶାରଦಂ ଭୁଜପଦା ରାଜ୍ୟସ୍ତ ନ ସର୍ବଦା ବିଦ୍ୟା ବୈଭବ ସାରଦಂ ଭୁଜପଦା ସା ଶାରଦା ଶାରଦା। ମୁଁ ପଣ୍ଡିତ ସଚ୍ଚିଦାନନ୍ଦ ପ୍ରସାଦ ମିଶ୍ର, ଶର୍ମା, ଧମା, ସମ୍ବଲପୁର। ଏଠି ବର୍ତ୍ତମାନ ଆପଣ ଜାଣିଥିବେ ଚାରୋଟି ନବରାତ୍ରି ଅଛି। ଚାରୋଟି ନବରାତ୍ରି, ଯାହାକି ଆଷାଢ଼ ଏବଂ ମାଘ ଗୁପ୍ତ ନବରାତ୍ରି ଏବଂ ଶାରଦୀୟ ଦୁର୍ଗା ପୂଜା ଯାହା ହୁଏ ତା ଶାରଦୀୟ ନବରାତ୍ରି ଏବଂ ଆଉ ଗୋଟେ ନବରାତ୍ରି ଅଛି, ଯାହାକି ଆମେ ବାସନ୍ତିକ ନବରାତ୍ରି ବୋଲି କହୁ, ଚୈତ୍ର ମାସରେ ହୁଏ। ତେଣୁ ବର୍ତ୍ତମାନ ଗୁପ୍ତ ନବରାତ୍ରି ମଧ୍ୟ ଚାଲିଅଛି। ଆଉ ଏଇଟା ଶାସ୍ତ୍ରରେ ଅଛି ଯେ ଆପଣ ମାଘ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଯଦି ଆପଣ ମା ସରସ୍ୱତୀଙ୍କର ପୂଜା କରିବେ, ତ ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ବାକ୍ସିଦ୍ଧି, ବିଦ୍ୟା, ବୁଦ୍ଧି, ଐଶ୍ୱର୍ଯ୍ୟ, କୀର୍ତ୍ତି ଇତ୍ୟାଦି ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଗୋଟେ ବଡ଼ କଥା ଅଛି, ଏଇଦିନ ବହୁତ ଲୋକ ଅୟମାରମ୍ଭ କରନ୍ତି ଛୁଆମାନଙ୍କର, ଯେଉଁମାନେ ପାଠ ପଢ଼ିବାର ଥାଏ ଛାତ୍ରଛାତ୍ରୀମାନଙ୍କର, ମାନେ ଖଡ଼ି ଆରମ୍ଭ, ବିଦ୍ୟାରମ୍ଭ ବୋଲି। ବିଦ୍ୟାରମ୍ଭରେ ଯଦି ବି ବ୍ୟବସ୍ଥା ଅଲଗା ଅଛି, ତଥାପି ମଧ୍ୟ ପ୍ରାୟତଃ ଏହି ଶ୍ରୀ ପଞ୍ଚମୀ ଦିନ ହିଁ, ଯାହାକୁ ବସନ୍ତ ପଞ୍ଚମୀ ବୋଲି କୁହାଯାଏ, ଏଇ ଦିନ ଏଇ ଖଡ଼ି ମାନେ ଛୁଆ ବା ପ୍ରଥମ ଖଡ଼ି ଧରିବାର ବ୍ୟବସ୍ଥା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି ଏବଂ ଲୋକମାନେ କରୁଅଛନ୍ତି। ଆଉ ବର୍ତ୍ତମାନ ଏହି ବିଦ୍ୟା, ବୁଦ୍ଧି ଏବଂ ବାକ୍ ଶକ୍ତିର ପ୍ରଚୁରତା ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ସରସ୍ୱତୀ
ମୁଁ ସୁମିତା ପତ୍ରୀ, ବୁଢ଼ାରାଜା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ପ୍ରତିବର୍ଷ ପରି ଆଜି ମଧ୍ୟ ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା, ସରସ୍ୱତୀ ଦେବୀଙ୍କର ପୂଜା ହୋଇଯାଇଛି। ପୂଜା ସହିତ, ସରସ୍ୱତୀ ଦେବୀଙ୍କ ପୂଜା ସହିତ ଆମର ସ୍କୁଲର ମ୍ୟାନେଜିଂ କମିଟିର ସବୁ ମେମ୍ବର୍ସ, ଆଲୁମିନାଇ ମେମ୍ବର୍ସ ଏବଂ ବିଭିନ୍ନ ଗେଷ୍ଟ ମାନେ ଆସି ସମ୍ମିଳିତ ହୋଇଛନ୍ତି। ପୁରାତନ ଶିକ୍ଷକମାନେ ବି ଆସିଛନ୍ତି। ତା ସହିତ ଆମେ ଦଶମ ଶ୍ରେଣୀର ଛାତ୍ରୀମାନଙ୍କର, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହଉ ସେ କାମନା କରି ତାଙ୍କ ପାଇଁ ଗୋଟେ ସତ୍ୟନାରାୟଣ ପୂଜାର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ଆସି, ଯେତେ ଜଣ ଆମ ବିଦ୍ୟାଳୟରେ ଆସି ପହଞ୍ଚିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେଣୁ ଆଶା କରୁଛି ଦେବୀ ସରସ୍ୱତୀଙ୍କ ଆଶୀର୍ବାଦରୁ ଆମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହେବ, ସେମାନେ ପାଠପଢ଼ାରେ ଭଲ କରିବେ। ବର୍ତ୍ତମାନ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି, ପିଲାମାନେ ପ୍ରସାଦ ନେଉଛନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦରୁ ପୂଜାଟି ବହୁତ ସଫଳ ହୋଇଛି। ପୂଜାର ବ୍ୟବସ୍ଥା ଆଜି